ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ମ୍ୟାଥମେଟିକ୍ସର ଗୋଟେ ସେଟ୍ର କ୍ୱେଶ୍ଚନ୍ ଆଉ ଆନ୍ସର୍ ଦେଖିବା। ଛୁଆମାନେ, ଏଠି କ୍ୱେଶ୍ଚନ୍ ମୁଁ ତୁମମାନଙ୍କୁ ଶୋ କରୁଛି। ଏଇଟା ସମାଜର ଗୋଟେ ସେଟ୍ଟା ରିଲିଜ୍ ହେଇଛି। ଏଇଟା ଆପଣଙ୍କର 26 ଜାନୁଆରୀ 2026ରେ। ଠିକ୍ ଅଛି, ତୁମମାନେ ଆନ୍ସର୍ ଗୁଡ଼ା ଦେଖିଦିଅ। ମାନେ ତୁମେ ପ୍ରତ୍ୟେକ କ୍ୱେଶ୍ଚନ୍କୁ କର, ତାପରେ ଆନ୍ସର୍ କର, ତାପରେ ମୁଁ ଆନ୍ସର୍ କି ଦେଖେଇବି। ଠିକ୍ ଅଛି, ଏକ୍ସପ୍ଲାନେସନ୍ ଏଥିରେ ମୁଁ କରିବି ନାହିଁ, କାରଣ କେବଳ କ୍ୱେଶ୍ଚନ୍ ତୁମମାନଙ୍କୁ ମୁଁ ପ୍ରୋଭାଇଡ଼ କରିଦେଉଛି, ତୁମମାନେ ନିଜେ ପ୍ରାକ୍ଟିସ୍ କର। ଦେଖ, 1 ନମ୍ବର ଅଛି। ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ତୁମମାନେ ବି ଜାଣୁଛ, ଆଉ ସେଗୁଡ଼ା ଏତେ ଦେଖୁନାହାନ୍ତି ପିଲାମାନେ। ଠିକ୍ ଅଛି, ତୁମେ ଭିଡ଼ିଓକୁ ଷ୍ଟପ୍ କରିକି, ପଜ୍ କରିକିନା ତୁମମାନେ ଦେଖିପାରିବ। ଠିକ୍ ଅଛି, 2 ନମ୍ବର, 3 ନମ୍ବର ହେଇଗଲା। ତାପରେ ଦେଖ, 4 ଆଉ 5। 4 5 କରିସାରିଲା ପରେ ଦେଖ, 6 7, 6 7 8, ହଁ, 6 7 8। ତାପରେ ଦେଖ, 9 ଆଉ 10। 11 ଆଉ 12। 13 ଆଉ 14। 15 ଆଉ 16। 17 ଆଉ 18। 19 ଆଉ 20। ସରିଲା। ତୁମମାନେ ପଜ୍ କରି କରି ଆନ୍ସର୍ କର, ତାପରେ ଆନ୍ସର୍ କି ଦେଖିବି। ହେଲା, 21, ତାପରେ 22, 23, 24, 25, 26, 27, 28। କିଛି ସମୟ ପାଇଁ ଆନ୍ସର୍ଟା ଶୋ ହେଇଯାଇଥିଲା ଛୁଆମାନେ, ତୁମମାନେ ଆନ୍ସର୍ ଦେଖିବ ନାହିଁ। ତୁମେ 50ଟା କ୍ୱେଶ୍ଚନ୍ କର, ଦେଖି ନିଜକୁ ଜଜ୍ କର କେତେ ମାର୍କସ୍ ରଖୁଛ। 29, 30, 31, 32। ଏସବୁ କ୍ୱେଶ୍ଚନ୍ ବୁଝା ହେଇଛି ତୁମମାନଙ୍କୁ, ଭିଡ଼ିଓରେ ମୁଁ ସବୁ ଏକ୍ସପ୍ଲେନ୍ କରିଛି। 33 ନମ୍ବର ଛୁଆମାନେ ଦେଖ, 33 ଦେଖିଲ, 34, 35, 36 ହେଲା। 37, 38। ଦେଖ, ବହୁତ ସାଦା କ୍ୱେଶ୍ଚନ୍ଟା 38ଟା। କେନ୍ଦ୍ରୀୟ ପ୍ରବଣତା ତିନିଟା ଥିଲା, ତ କେଉଁଟା ନୁହେଁ ପଚରାଯାଇଛି। 39, ଠିକ୍ ଅଛି। 40 ଆଉ 41 ପ୍ରୋବାବିଲିଟିର କ୍ୱେଶ୍ଚନ୍ ଛୁଆମାନେ, ତୁମମାନେ କରିପାରିବ। 41ଟା ହେଉଛି ସାଧାରଣ ଅନ୍ତର ପଚରାଯାଇଛି, ଆରିଥମେଟିକ୍ ପ୍ରୋଗ୍ରେସନ୍ର ଗୋଟେ କ୍ୱେଶ୍ଚନ୍ ଏଟା। ଠିକ୍ ଅଛି, 42 ଆଉ 43 କର, 42, 43। ଓକେ, ତାପରେ ଦେଖ 44, 45, 44, 45 କ୍ୱେଶ୍ଚନ୍ ନମ୍ବର। ଭିଡ଼ିଓକୁ ତୁମମାନେ ପଜ୍ କରିବ, ନିଜେ ସଲ୍ୟୁସନ୍ କରିବ। 50ଟା କ୍ୱେଶ୍ଚନ୍ରୁ କେତେ ମାର୍କସ୍ ରହିଲା ତୁମମାନେ କମେଣ୍ଟସରେ ମୋତେ ଜଣାଇବ। 45 ହେଲା, ଆଉ 5ଟା କ୍ୱେଶ୍ଚନ୍ ଦେଖ। ଏଇଟା ହେଉଛି କ୍ୱାଡ୍ରାଟିକ୍ ଇକ୍ୱେସନ୍ର କ୍ୱେଶ୍ଚନ୍ଟା। ସିଧା ସିଧା ପଚରାଯାଇଛି, ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରର ମାନ କେତେ, ଫର୍ମୁଲାଟା। ଯିଏ ଫର୍ମୁଲା ଶିଖିଛ ସିଏ କରିପାରିବ, ଯିଏ ଫର୍ମୁଲା ଶିଖିନ ସିଏ ବାହାର କରିକି ବି କରିପାରିବ। ଠିକ୍ ଅଛି, 47, 48।
49। ଡିଟରମିନାଣ୍ଟ ପଚରାଯାଇଛି ଏଠି। ଯଦି ମ୍ୟାଟ୍ରିକ୍ସ ଏ ଏଇଟା ହୁଏ, ତେବେ ଡିଟରମିନାଣ୍ଟ ମାନେ ମୋଡ଼ ଏ ର ମାନ କେତେ ପଚରାଯାଇଛି। ଠିକ୍ ଅଛି, 50ଟା କ୍ୱେଶ୍ଚନ୍। ଏବେ ଆନ୍ସର୍ ଶୋ କରୁଛି, ଦେଖ ଆନ୍ସର୍। ଆଉ ତୁମମାନେ କମେଣ୍ଟ ସେକ୍ସନରେ ବତାଅ, 50 ମାର୍କରୁ ତୁମମାନେ କେତେ ରଖିଲ। ଏବେ ପାର୍ଟ 2କୁ ଟିକେ ଦେଖିଦିଅ, ସବଜେକ୍ଟିଭରେ କ'ଣ କ'ଣ ଆସିଯାଇଛି। ଦେଖ, ଆନ୍ସର୍ ବି ଅଛି, ତୁମମାନେ ପ୍ରାକ୍ଟିସ୍ କରିବ। ସବଜେକ୍ଟିଭ, ଏ ପ୍ଲସ୍ ବି ପ୍ଲସ୍ ସିଟା 180 ହେଲେ, କସ୍ ଏଟା cos B into cos C ହେଲେ ପ୍ରମାଣ କର ଟ୍ୟାନ୍ ଏଟା tan B plus tan C। ତ ସଲ୍ୟୁସନ୍ ତୁମ ସାମ୍ନାରେ ଅଛି। ଠିକ୍ ଅଛି, ଏଇଗୁଡ଼ା ପରୀକ୍ଷାରେ ଲେଖାଯାଏନି, ବୁଝିପାରିଲ? ଏଇ ଯେଉଁ ଲେଖା ହେଇଛି ଉଭୟ ପାର୍ଶ୍ୱକୁ କସ୍ ଏ ଦ୍ୱାରା ଭାଗ କର ବୋଲି, ଏଇଟା ଲେଖାଯାଏନି। ଯିଏ କପି କରେ ନା ଛୁଆମାନେ, ଏଇଗୁଡ଼ାକ ବି ଲେଖିଦିଅନ୍ତି, ତ ଟିଚର୍ ମାନେ ଜାଣିଯାଆନ୍ତି ଯେ ଏଗୁଡ଼ାକ ହେଲା କପି କରାହେଇଛି ବୋଲି। ତେଣୁକରି କପି ନ କରିକି ତୁମମାନେ ମନ ଦେଇକି ପାଠଶାଠ ପଢ଼। 1 ନମ୍ବର କ୍ୱେଶ୍ଚନ୍ର ସଲ୍ୟୁସନ୍ ଦେଖ, ତୁମ ସାମ୍ନାରେ ଅଛି। ହେଲା, ଠିକ୍ ଅଛି। 2 ନମ୍ବର ଅଙ୍କନରୁ ଆସିଛି କ୍ୱେଶ୍ଚନ୍ଟା। ABC ଅଙ୍କନ କରିବା। ଏଟା 75, AC ହେଉଛି ଏଇଟା ମେଜରମେଣ୍ଟ ଏଙ୍ଗେଲ ଏ ହେଲା, AC 9 centimetre, AB 6 centimetre. ତ୍ରିଭୁଜକୁ ଅଙ୍କନ କରିକି ଏହାର ସଦୃଶ କୋଣୀ ତ୍ରିଭୁଜ 2 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ଅନ୍ତର୍ଲିଖନ କର। ମାନେ ଆଗେ ତ ତ୍ରିଭୁଜଟା ଅଙ୍କନ କରିବ, ଆଉ ତାର ସଦୃଶ ତ୍ରିଭୁଜଟାକୁ 2 ସେଣ୍ଟିମିଟର ବୃତ୍ତ ଭିତରେ ବନେଇବ। ମାନେ ଦୁଇଟା ଚିତ୍ର ହେବ ଏଠି। ଏଇଟା ଦେଖ, 2 ସେଣ୍ଟିମିଟର ବୃତ୍ତ ଭିତରେ ତାକୁ ବନା ହେଇଛି। ହେଲା, ଏଇଭଳିଆ କ୍ୱେଶ୍ଚନ୍ ଆସେ। 2 ନମ୍ବରର ଫାଷ୍ଟ ବିଟ୍ ଏଠି ହେଉଛି, ଗୋଟେ ବୃତ୍ତର କେନ୍ଦ୍ର ଓ ଏହାର ବହିସ୍ଥ ବୃତ୍ତର ଏକ ବିନ୍ଦୁ ପି, ପି ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ପି ଏ ଆଉ ପି ବି ଓ ପିର ଦୈର୍ଘ୍ୟ ବୃତ୍ତଟିର ବ୍ୟାସ ସହ ସମାନ ହେଲେ ପ୍ରମାଣ କର ଯେ ଏ ବି ପି ଏକ ସମବାହୁ ତ୍ରିଭୁଜ। ଠିକ୍ ଅଛି, ଏଇଟା ହେଉଛି ତୁମର ଗୋଟେ ରାଇଡର ବାଲା କ୍ୱେଶ୍ଚନ୍, 5 ମାର୍କିଆ। ନେକ୍ସଟ ଦେଖ, ଏଇଟା ଦେଖ, ଗୋଟିଏ ଲୁହା ନଳର ଦୈର୍ଘ୍ୟ 84 ସେଣ୍ଟିମିଟର, ଏହାର ବେଧ 2 ସେଣ୍ଟିମିଟର। ବେଧ ମାନେ ମୋଟେଇ ଯୋଉଟା। ଭୂମିର ବହିବ୍ୟାସାର୍ଦ୍ଧ 8 ହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରତେ କୁହାହେଉଛି। ଦେଖ, ଏଠି ସଲ୍ୟୁସନ୍ ଅଛି। ଠିକ୍ ଅଛି, ସଲ୍ୟୁସନ୍ ଦେଖ। ତାପରେ 3 ନମ୍ବର କ୍ୱେଶ୍ଚନ୍, ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା। ଏଠି ମେନସନ୍ କରିଦେଲା ପ୍ରତିକଳ୍ପନ, ତେଣୁକରି ତୁମେ ଅଲଗା ମେଥଡ଼ରେ କଲେ ନମ୍ବର ପାଇବନି, ତ ପ୍ରତିକଳ୍ପନରେ କରିବ। ଏଟା ଗୋଟେ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦୁଇଟା ଦିଆହେଇଛି, କ୍ଷେତ୍ରଫଳ ଦିଆହେଇଛି, ତ ବାହୁ ଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କରିବ। ଠିକ୍ ଅଛି, ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ ଯେଉଁ ଫର୍ମୁଲାଟା ପକେଇକି ତୁମେ ଏଠି ସଲ୍ଭ କରିଦେବ, କ୍ୱାଡ୍ରାଟିକ୍ ହେଉଛି ଏଇଟା। ଠିକ୍ ଅଛି, 4 ନମ୍ବରଟା 3 3 4 5 ହେବ ବୋଲି ଦେଖେଇବା। ଠିକ୍ ଅଛି, ଏଇଟା ତ ବହୁତ ସାଦା କ୍ୱେଶ୍ଚନ୍ଟା, ତ ପ୍ରାକ୍ଟିସ୍ କରିଥିବ ତୁମମାନେ। ଏଠି ଗୋଟେ ଆସିଲା କ୍ୱେଶ୍ଚନ୍ ପ୍ରୋବାବିଲିଟିର, ହେଲା, ତୁମେ ଏଇ କ୍ୱେଶ୍ଚନ୍ଟା ପାଇଯିବ ଯେଉଁଟା ଫାଷ୍ଟ ବିଟ୍ରଟା ହେଲା। ତ ଟସ୍ରେ ଅତି କମ୍ ବାଲା କ୍ୱେଶ୍ଚନ୍ ପଚାରିଲା, ଅତି କମ୍ ଅତି ବେଶୀ ମୁଁ ବୁଝେଇଛି ଏଗୁଡ଼ା, ହେଲା, ତ ତୁମେ ପ୍ରାକ୍ଟିସ୍ କରିବ। ମଧ୍ୟମା ସମ୍ଭାଗ ଦିଆହେଇଛି, ତ ଏଠି ଆମକୁ କ'ଣ ବାହାର କରିବା? ଏଠି ଆମେ ମଧ୍ୟମା ବାହାର କରିବା, ହେଲା। ତ ମଧ୍ୟମା ବାହାର କରିଛି କେମିତି ଦେଖ, ତ ସେଇ ହିସାବରେ ତୁମମାନେ ବି ବାହାର କରିପାରିବ। ଫାଷ୍ଟ ମୁଁ ଟିକେ ଦେଖେଇ ଦେଉଛି, ଏଇଟା ଦେଖ, ସମ୍ଭାଗ ବିସ୍ତାର ବାହାର କଲା, ଉର୍ଦ୍ଧ୍ୱ ସୀମା, ଠିକ୍ ଅଛି। ସେକେଣ୍ଡ କ୍ୱେଶ୍ଚନ୍ ଦେଖ, ଏଇଟା ହେଉଛି ତୁମର କ'ଣଟା ଉପପାଦ୍ୟଟା, PA into PB equal to PT square, ଏଇ ଉପପାଦ୍ୟଟା ଆସିଛି ଏଠି। ପ୍ରାୟ କ୍ୱେଶ୍ଚନ୍ ଗୁଡ଼ାକ ଏକ୍ଜାକ୍ଟଲି ଆସିବ, ବୁଝିପାରୁଛ? ମାନେ ବହୁତ ଇମ୍ପୋର୍ଟାଣ୍ଟ। ଦେଖିବ, ଏଇ ଯେଉଁ ସେଟ୍ଟା ଯେଉଁ ଦିଆହେଇଛି, ସେଟ୍ରୁ ନିହାତି ଦୁଇଟା କେତେ କ୍ୱେଶ୍ଚନ୍ ଆସିବ ମୋତେ ଲାଗୁଛି, ନିହାତି ଗୋଟେ ତ କ୍ୱେଶ୍ଚନ୍ ନିହାତି ଆସିବ, ହେଲା। ଏଇ ଟାଇପ୍ର ହେଇପାରେ କି ଇଏ ଏ ସେଟ୍ଟା ଯିଏ ଶିଖିଛି ମେଞ୍ଚେ କ୍ୱେଶ୍ଚନ୍ ପାଇବ ସିଏ। ହଉ, ଠିକ୍ ଅଛି, ତୁମମାନେ ପ୍ରାକ୍ଟିସ୍ କରିବ। 50ରୁ କେତେ ମାର୍କସ୍ ରଖିଲ ମୋତେ ଆନ୍ସର୍ ମାନେ କମେଣ୍ଟ ସେକ୍ସନରେ ଜଣାଇବ।
ଠିକ୍ ଅଛି।